ଆମେ ଚାହୁଁଛୁ ଯେ କ'ଣ ପାଇଁ ଆମ ପୂର୍ବରୁ କୋଉ ରେକର୍ଡ ଅଛି ଯେ ଆମ ଗାଁ ଅସାମାଜିକ ଗାଁ ବୋଲି ମ୍ୟାଡାମ କୁହନ୍ତୁ ଏବଂ ତାର ଗୋଟେ ସଲ୍ୟୁସନ କରାନ୍ତୁ, କାହିଁକି ଆମମାନଙ୍କୁ ଅସମ୍ମାନ।
ଏଠି କଣ ଆଇଆଇସି କୁ ଆଟାକ୍ ହେଇଛି ନା କଣ ହେଇଛି? ସେଟା ଆପଣ କହିଲେ ଦରଗା ବଦଳରେ ଡିସିପି କୁ ଆଟାକ୍ ହେଇଛି।
ଯୋଉ ପ୍ରତିବର୍ଷ ଆମ ପିଲାମାନେ ଆସନ୍ତି।
ମୋ ନାଁ ପ୍ରଶାନ୍ତ କୁମାର ବିଷୋୟୀ, ମୁଁ ସାମନ୍ତରାପୁର ଗ୍ରାମବାସୀ। ଆମେ ମ୍ୟାଡମକୁ ପରମିସନ ଦିନଠାରୁ ମ୍ୟାଡମକୁ ଆସିଛୁ, ମ୍ୟାଡମକୁ କହିଛୁ, ମ୍ୟାଡମ, ଏଇଟା ଆମ ଗାଁ ଶାନ୍ତି ଶୃଙ୍ଖଳା ଗାଁ, ଏଠି ଆମେ ଠିକ ଭାବରେ ପରିଚାଳନା କରିବୁ, ଆପଣଙ୍କ ପ୍ରଶାସନର ନିୟମ ମାନିବୁ ଆଉ ଶାନ୍ତି ଶୃଙ୍ଖଳାରେ ମେଢ଼ ନେବୁ। ମ୍ୟାଡମ କହିଲେ ଠିକ ଅଛି, ଯଦି ଏଇଟା କରିବ ଠିକ ଅଛି। ମ୍ୟାଡମ କାଲି 4ଟା ବେଳେ ବି ଆସିଥିଲୁ। ମୁଁ ଯେତେବେଳେ ପରମିସନ ପାଇଁ ଆସିଥିଲି, ମ୍ୟାଡମ ଆମ ସବୁତିକ ପରମିସନ ଲେଟର ଦେଖିଲେ ଏବଂ କହିଲେ, ଆଉ ତମେ ଯାଅ। ମୁଁ କହିଲି, ମ୍ୟାଡମ, ଆମେ ପଡ଼ିଆରେ 9:30 ସୁଦ୍ଧା ଏବଂ 10ଟାରେ ଭସାଣିକ ଉତ୍ସବ କରିଦେବା। ବଢ଼ିଆ କଥା, ଯାଆନ୍ତୁ। ତ ଆମେ କିନ୍ତୁ କାଲି 7:30 8ଟା ବେଳେ ମ୍ୟାଡମ ଯାଇ ଆମ ମେଢ଼କୁ ଉଠେଇଲେ। ଆମେ ପ୍ରଶାସନକୁ ବି କହିଲୁ, ଆପଣ ଯାଆନ୍ତୁ, ଆମ ମେଢ଼ ଶାନ୍ତି ଶୃଙ୍ଖଳା ଯିବ, ଏଠି ମଦ ମଚା କେହି ଗଣ୍ଡଗୋଳ କରୁନାହାନ୍ତି କି କିଛି ଅସୁବିଧା ନାହିଁ ଆପଣ। କିନ୍ତୁ ମ୍ୟାଡମ କାଲି ଆମର ଡାକବାଜି ଯନ୍ତ୍ରରେ କହିଲେ, ପୂର୍ବରୁ ରେକର୍ଡ ଅଛି ଯେ ସାଆନ୍ତରାପୁର ଗୋଟେ ବଦମାସ ଗାଁ ଆଉ ଅଭଦ୍ର ଗାଁ, ଆଉ ପୂର୍ବରୁ ରେକର୍ଡ ଅଛି ଅସାମାଜିକ ଗାଁ। ତେଣୁ ଏ କଥା କହିଲା ପରେ ଆମେମାନେ ସମସ୍ତେ ନିଜକୁ ପୁରା ଦୁଃଖିତ ମନେ କରି, ଆମ ବୟସ୍କ ଲୋକମାନଙ୍କୁ ଏତେ ଅସମ୍ମାନ କଲେ, ଆମ ଗ୍ରାମବାସୀକୁ ଅସମ୍ମାନ କଲେ। ତେଣୁ ଆମେ ଚାହୁଁଛୁ ଯେ କ'ଣ ପାଇଁ ଆମ ପୂର୍ବରୁ କୋଉ ରେକର୍ଡ ଅଛି ଯେ ଆମ ଗାଁ ଅସାମାଜିକ ଗାଁ ବୋଲି ମ୍ୟାଡାମ କୁହନ୍ତୁ ଏବଂ ତାର ଗୋଟେ ସଲ୍ୟୁସନ କରାନ୍ତୁ, କାହିଁକି ଆମମାନଙ୍କୁ ଅସମ୍ମାନ।
ଉଠିଛି ଯେ ଏଠି ଯୋଉଦିନ ମାନେ ସବୁ ଗୁଡେ ଆଗୁଆ ବୈଠକ ହୁଏ ପୁରା ଆଉ ସବୁ କଥା ଆଲୋଚନା ହୁଏ, କିନ୍ତୁ କାଲି ଏଠି ଠାକୁର ପଡିଛନ୍ତି, ରାତି 12ଟା ପରେ ପ୍ରସେସନ ହେଇଛି।
ଦେଖନ୍ତୁ, ମ୍ୟାଡମ କେବଳ ମ୍ୟାଡମ ଆମ ଗାଁକୁ ଆମମାନଙ୍କୁ କହିଥିଲେ ଯେ ତମେ, ମ୍ୟାଡମ କହିଥିଲେ ଯେ ତମ ଗାଁରେ ତମେ 10ଟା ଭିତରେ ନେଇଯିବ। ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ଯଦି ଆମ ପିଲାମାନେ 10ଟା ସୁଦ୍ଧା ପ୍ରତିଶ୍ରୁତି, ଆମର ପ୍ରତିଶ୍ରୁତି ଆପଣଙ୍କର ପ୍ରଶାସନ ଅଧିକାରୀ ନ ମାନନ୍ତି, ତାହେଲେ ଆମ କମିଟି ମେମ୍ବରକୁ ଫରୱାର୍ଡ କରିବା ପାଇଁ ଆମେ ବି ମ୍ୟାଡମକୁ ପ୍ରତିଶ୍ରୁତି ଦେଇଥିଲୁ। କିନ୍ତୁ ଆମେ କାଲି ଦେଖିଲୁ 12ଟା, 12:30, 1 ପର୍ଯ୍ୟନ୍ତ ବି କାଲି ବାଜାବାଜି ପ୍ରସେସନ ହଉଥିଲା।
ତାହେଲେ ପୋଲିସର ଏଭଳି ନୀତି କି ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ନାଇଁ, ଏହା ଦ୍ୱାରା ଆମେ ଜାଣୁଛୁ ଯେ ସେ ଆମ ଗାଁ ବିଷୟରେ କଣ ଜାଣିଛନ୍ତି, କାହାଠାରୁ ପାଇଛନ୍ତି ଯେ ଆମ ଗାଁ ଭିତରେ ଏତେ ରାଗ ତାଙ୍କର।
ଆପଣ କଣ ଦାବି ରଖୁଛନ୍ତି?
ଆମର ଦାବି ରଖୁଛନ୍ତି ଯେ ଯେହେତୁ ଆମେ ବର୍ତ୍ତମାନ ଆମ ଗ୍ରାମବାସୀ ଆମକୁ ଅସମ୍ମାନ କରିଛନ୍ତି, କେମିତି ଆମ ସମ୍ମାନ ଆମେ ଫେରି ପାଇବୁ?
ଯାହା ଆପଣଙ୍କୁ ଆଶ୍ୱାସନ ଦିଆଗଲା, ଲେଖା ଦେଲା ପରେ ଆପଣ ସେଥିରେ ସନ୍ତୁଷ୍ଟ ଅଛନ୍ତି?
ଆଜ୍ଞା, ସନ୍ତୁଷ୍ଟ। ଆମେ ଯୋଉ SDO sir phone କଲେ ଆଉ ସାର୍ ଯୋଉ ଆମର କପି ରଖିଲେ, କହିଲେ ଯେ ଯାହା ହେଇଛି ଆମେ ବୁଝିବୁ, ସେଥିପାଇଁ ଆମେ ସନ୍ତୁଷ୍ଟ। ସେ ପରବର୍ତ୍ତୀ ମଧ୍ୟ ନ ବୁଝିବେ, ତାପରେ ଆମ ଗ୍ରାମବାସୀ ମାନେ ବସିକି ଆମର ଆଲୋଚନା କରି କଣ
ତା ପାଇଁ କିଛି ସମୟ ସୀମା ଦିଆହେଇଛି କି?
ନାଇଁ, ସମୟ ସୀମା କିଛି ଦିଆହେଇନାହିଁ। ଯେହେତୁ ସାର୍ କହିଛନ୍ତି ବୁଝିବେ ବୋଲି, ତେଣୁ ଆଉ ସମୟ ଆମେ ଦେଇନୁ।